ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଧୀରେ ଧୀରେ କମି 3ରୁ 4 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ। ଆଜିଠାରୁ ରାଜ୍ୟ ଉପରେ ଗୁରୁଚାପ ବଳୟର ପ୍ରଭାବ ଅଧିକ ରହିବ। ବାୟୁମଣ୍ଡଳରେ ସ୍ଥିରତାକୁ ବୃଦ୍ଧି କରିବାରେ ଏହା ସହାୟକ ହେବ। ଓଡ଼ିଶା ଉପରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପର ଉପସ୍ଥିତି ତଥା ବାୟୁମଣ୍ଡଳରେ ସ୍ଥିରତା ଓ ନିର୍ମଳ ଆକାଶ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 19 ତାରିଖ ଯାଏ ଘନ କୁହୁଡ଼ି ଲାଗି ରହିବ। ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୁଣି ରାଜ୍ୟକୁ ଶୀତ ଫେରିଛି, ଆମେ ବି ଜାଡ଼ ଅନୁଭବ କରୁଛେ। କେତେ ଦିନ ପର୍ଯ୍ୟନ୍ତ ସାର୍ ଇଏ ଶୀତର ଲହରୀ ଜାରି ରହିବ, କ'ଣ ଆକଳନ କରାଯାଇପାରେ?
ହଁ ମ୍ୟାଡାମ, ନମସ୍କାର। ବର୍ତ୍ତମାନ ୱିଣ୍ଡ କଣ୍ଡିସନ ଟିକେ, କୋଲ୍ଡ କଣ୍ଡିସନ ଟିକେ ପ୍ରିଭେଲ କରିବ। ଆପଣ 17 ଆଜିରୁ ନେଇକି 21 ତାରିଖ ପର୍ଯ୍ୟନ୍ତ ଆମର ମୋଷ୍ଟ ଅଫ the ଡିଷ୍ଟ୍ରିକ୍ଟରେ ଟିକେ କୋଲ୍ଡ କଣ୍ଡିସନ ମେଣ୍ଟେନ ହେଇକି ରହିବାର ସମ୍ଭାବନା ରହୁଛି। ଆଉ ତାର ଯୋଉ କାରଣ ଆପଣ କହିଲେ ଯେ ଆମର ଟିକେ କ୍ଲାଉଡ ଫ୍ରି କଣ୍ଡିସନ ବର୍ତ୍ତମାନ ପ୍ରିଭେଲ କରିବ, ଆଉ ଅର୍ଲି ମର୍ଣ୍ଣିଂରେ ଟିକେ କୁହୁଡି କଣ୍ଡିସନ ବି ରହିପାରେ, କାରଣ ମଏଶ୍ଚର ବହୁତ ଅଛି ଆଉ ଏ ଥଣ୍ଡା ବାତାବରଣରେ ସେଗୁଡ଼ା କଣ୍ଡେନ୍ସ ହେଇଯାନ୍ତି, ସେଥିପାଇଁ କି ଟିକେ କୁହୁଡି ରହେ, ସେଟା ଭିଜିବିଲିଟିରେ ପ୍ରୋବ୍ଲେମ ଆଣିପାରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯଦି ଆମେ କହିବା ତେବେ ଶୀତର ଲହରୀ ସାରା ରାଜ୍ୟରେ ସମାନ ପରିମାଣରେ ଜାରି ରହିବ ନା କେଉଁ ଅଞ୍ଚଳରେ ଅଧିକ ଶୀତର ପ୍ରଭାବ ଆମେ ଫିଲ୍ କରିପାରିବା?
ମ୍ୟାଡାମ, ଏଟା ଟେକ୍ନିକାଲ ଡେଫିନେସନ ଆଇଏମଡି ଅନୁସାରେ କୋଲ୍ଡ ୱେଭ ନୁହେଁ, କୋଲ୍ଡ କଣ୍ଡିସନ ଆପଣ କହିପାରିବେ। ଆଉ ଓଭରଅଲ ଓଡିଶା ଏକ୍ସପିରିଏନ୍ସ କରିବ କୋଲ୍ଡ କଣ୍ଡିସନ। ଆପଣଙ୍କର ଇନ ଜେନେରାଲ ସବୁବେଳେ ଇଣ୍ଟେରିୟର ଆଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ଟିକେ ନର୍ଦର୍ନ ଡିଷ୍ଟ୍ରିକ୍ଟ ଟିକେ ବେଶୀ କୋଲ୍ଡ ଫିଲ୍ କରନ୍ତି କମ୍ପେୟାର ଟୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ସେଇ ସିଚୁଏସନ ଏବେ ବି ରହିବ, କିନ୍ତୁ ଓଭରଅଲ ଓଡିଶା ଆପଣ ମାନିକି ଚାଲନ୍ତୁ ଯେ 21 ତାରିଖ ପର୍ଯ୍ୟନ୍ତ ଟିକେ ଥଣ୍ଡା କଣ୍ଡିସନ ମାନେ ଫିଲ୍ କରିବେ। ତାପରେ 22 ତାରିଖରୁ ସିଚୁଏସନରେ ଟିକେ ଇମ୍ପ୍ରୁଭମେଣ୍ଟ ଆସିବ, ଆମେ ଥଣ୍ଡାରୁ ଟିକେ ୱାର୍ମକୁ ଯିବା।
ଓକେ ପ୍ରଫେସର ପଟ୍ଟନାୟକ, ଫଗ୍ ସିଚୁଏସନ ବି ବର୍ତ୍ତମାନ କୁହାଯାଉଛି, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାରେ ଅଧିକାଂଶ କୁହୁଡ଼ି ଦେଖାଯିବାର ସମ୍ଭାବନା ରହୁଛି?
ଆଜ୍ଞା, ଯୋଉ କୁହୁଡି କଣ୍ଡିସନ କହିଲେ, ଆଇଏମଡି ଅଲରେଡି ୟେଲୋ ୱାର୍ଣ୍ଣିଂ କରିକି ରଖିଛି। ମୋଷ୍ଟଲି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ତାପରେ ଟିକେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟରେ କୋଲ୍ଡ କଣ୍ଡିସନ ପ୍ରିଭେଲ ହବାର ଅଛି। ଆପଣ ମାନିକି ଚାଲନ୍ତୁ ଯେ 21 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସିଚୁଏସନ, ସ୍ପୋରାଡିକ ଯୋଉ ଆମର କୁହୁଡି କଣ୍ଡିସନ, ସ୍ଥାନେ ସ୍ଥାନେ କୁହୁଡି ଆଉ ଅର୍ଲି ମର୍ଣ୍ଣିଂରେ ସେଟା ପ୍ରିଭେଲ କରିବ। ଆଉ ମେଜରିଟି ଯୋଉ ଡିଷ୍ଟ୍ରିକ୍ଟ ଦେଖାଯାଉଛି ଆଇଏମଡି ର ଆକଳନ ରହୁଛି, ସେଟା ହଉଛି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ କିଛିଟା ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ।
ଓକେ ପ୍ରଫେସର ପଟ୍ଟନାୟକ, ଆମେ ଓଭରଅଲି ଯଦି ଦେଖିବା, କହିପାରିବା କି ଏ ସିଜନର ପୁରା ଏଇଟା ଲାଷ୍ଟ ଶୀତ ଆମେ ଅନୁଭବ କରୁଛେ, ୟା ପରେ ଧୀରେ ଧୀରେ ଶୀତ ଅପସରିବ ଏବଂ ଗରମ ଆଡ଼କୁ ଆମେ ଯିବା?
ମ୍ୟାଡାମ, ଭଲ କ୍ୱେଶ୍ଚନ ଆପଣ ପଚାରିଲେ, କିନ୍ତୁ ଏଇଟା ଲାଷ୍ଟ ଶୀତ କହିପାରିବାନି, କାରଣ ଆ ପରେ 22 ତାରିଖ ପରେ ଲାଗୁଛି ଗୋଟେ ସିଷ୍ଟମ ଆମକୁ ଇମ୍ପାକ୍ଟ କରିବ। ମୋଷ୍ଟଲି କୋଷ୍ଟାଲ ଓଡିଶା ଆଉ ଟିକେ ନର୍ଥ ଓଡିଶାକୁ ଇମ୍ପାକ୍ଟ କରିପାରେ, କିନ୍ତୁ ଓଭରଅଲ ଓଡିଶା କ୍ଲାଉଡି ରହିପାରେ। ସେ ସିଚୁଏସନ ମତେ ଲାଗୁଛି 22 ପରେ ଡେଭଲପ ହବ 25 26 ପର୍ଯ୍ୟନ୍ତ। ତାପରେ ଆମେ ସିଚୁଏସନ ଟିକେ ଅଳ୍ପ ଶୀତ ଫିଲ୍ କରିପାରୁ 26 27 ପରେ, କିନ୍ତୁ ଆଉ ଯୋଉ କୋଲ୍ଡ ୱେଭ କଣ୍ଡିସନ ଆମେ ଡିସେମ୍ବରରେ ଫିଲ୍ କରିଥିଲୁ, ସେ ସିଚୁଏସନ ଇଭଲ୍ଭ ହବନି, କାରଣ ବର୍ଷା ଆମେ ଟିକେ ଟିକେ ମଝିରେ ମଝିରେ ପାଇବା। ଆଉ ଏ ପରିସ୍ଥିତି ମେ ବି ଫେବୃଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଉ ମେଜର ଶୀତ ଯୋଉ ଆମର ଡିସେମ୍ବର ମାସ ହେଇଥିଲା, ସେଇଭଳିଆ ଶୀତ ହବା ଭଳିଆ ମତେ ଲାଗୁନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।